ପୁଣି ଫସିଗଲା ଟିମ୍ ଇଣ୍ଡିଆ। ମହାମୁକାବିଲା ପୂର୍ବରୁ ଭାରତକୁ ଲାଗିଛି 440 ଭୋଲ୍ଟର ବଡ଼ ଝଟକା। ଟି-20 ବିଶ୍ୱକପ୍ ପାକିସ୍ତାନ ବିପକ୍ଷରେ ମ୍ୟାଚ୍ ପୂର୍ବରୁ କଲମ୍ବରୁ ଆସିଛି ଅତ୍ୟନ୍ତ ଖରାପ ଓ ହୃଦୟ ଭାଙ୍ଗିଦେବା ଖବର। ପୂରାପୂରି ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି ଗୌତମ ଗମ୍ଭୀର। ଟିମ୍ ଇଣ୍ଡିଆକୁ ଏକା ସାଙ୍ଗରେ ଲାଗିଛି ତିନି ତିନିଟି ବଡ଼ ଝଟକା। ବଡ଼ ସଙ୍କଟରେ ଅଛନ୍ତି କୋଚ୍ ଓ କ୍ୟାପ୍ଟେନ୍। ବିଶ୍ୱକପ୍ର ପ୍ରଥମ ଦୁଇଟି ମ୍ୟାଚ୍ ଜିତିବା ପରେ ମଧ୍ୟ ପୂରା ଟିମ୍ ଇଣ୍ଡିଆ ଭାଙ୍ଗି ପଡ଼ିଛି ଦୁଃଖର ପର୍ବତ। ଯାହା କେହି କେବେ ଭାବିନଥିଲେ, ତାହା ହୋଇଗଲା। ବଡ଼ ମ୍ୟାଚ୍ ପୂର୍ବରୁ ହୋଇଗଲା କାମ ତମାମ। ସବୁ ଦେଖି ସେପଟେ ଖୁସିରେ ନାଚି ଉଠୁଛି ପାକିସ୍ତାନ ଟିମ୍। ବନ୍ଧୁଗଣ, ଗତକାଲି ପର୍ଯ୍ୟନ୍ତ ଲାଗୁଥିଲା ଯେ ଟିମ୍ ଇଣ୍ଡିଆ କଲମ୍ବୋରେ ପାକିସ୍ତାନକୁ ସହଜରେ ପରାସ୍ତ କରିବ। କିନ୍ତୁ ମହାମୁକାବିଲାର ଠିକ୍ 12 ଘଣ୍ଟା ପୂର୍ବରୁ ପଶା ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ଶ୍ରୀଲଙ୍କାର ମାଟିରୁ ତିନୋଟି ଏପରି ଖବର ଆସିଛି, ଯାହା କୋଚ୍ ଗୌତମ ଗମ୍ଭୀର ଓ କ୍ୟାପ୍ଟେନ୍ ସୂର୍ଯ୍ୟକୁମାର ଯାଦବଙ୍କ ସହ ସାରା କ୍ରିକେଟ ପ୍ରେମୀମାନଙ୍କ ରାତିର ନିଦ ଉଡ଼ାଇ ଦେଇଛି। ଯେଉଁ ପାକିସ୍ତାନକୁ ଆମେ ଦୁର୍ବଳ ଭାବୁଥିଲୁ, ସେହି ପାକିସ୍ତାନ ଟିମ୍ ଇଣ୍ଡିଆ ପାଇଁ ମୃତ୍ୟୁ ସମାନ ପାଲଟିଛି। ଏବେ ବଡ଼ ପ୍ରଶ୍ନ, ଏଥର କ'ଣ ହିନ୍ଦୁସ୍ତାନର ଲାଜ ବଞ୍ଚାଇ ପାରିବ? କିଏ ସେହି ମ୍ୟାଚ୍ ୱିନର ଖେଳାଳି, ଯିଏ ହଠାତ୍ ଟିମ୍ରୁ ବିଦା ହୋଇଗଲେ? କାହିଁକି ଏହି ଖବର ଶୁଣି ପାକିସ୍ତାନ ଟିମ୍ ଖୁସିରେ ଝୁମି ଉଠିଛି ଏବଂ ସେହି ତିନୋଟି ବଡ଼ କାରଣ କ'ଣ, ଯାହା ପାଇଁ ସମ୍ପୂର୍ଣ୍ଣ ଟିମ୍ ଇଣ୍ଡିଆ ଏବେ ଭୟ ଓ ଚିନ୍ତାରେ ରହିଛି? ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଅଧିକ ବିଳମ୍ବ ନ କରି ପାକିସ୍ତାନ ମ୍ୟାଚ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଥିବା ସେହି ତିନୋଟି ସବୁଠାରୁ ବଡ଼ ଝଟକାର ପର୍ଦ୍ଦାଫାଶ କରିବା। କିନ୍ତୁ ବନ୍ଧୁଗଣ, ଖବର ଆରମ୍ଭ କରିବା ପୂର୍ବରୁ ଯଦି ଆପଣମାନେ ମଧ୍ୟ ଚାହୁଁଛନ୍ତି ଏଥର ଭାରତ ଜିତୁ, ତେବେ ଆପଣଙ୍କ ଟିମ୍ ସାମ୍ନାର ହୃଦୟରୁ ଏକ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ତେବେ ବନ୍ଧୁଗଣ, ଟିମ୍ ଇଣ୍ଡିଆ ପାଇଁ ପ୍ରଥମେ ସବୁଠାରୁ ଭୟଙ୍କର ଖବର ଆଜି ସକାଳେ ଅଭିଷେକ ଶର୍ମାଙ୍କୁ ନେଇ ଆସିଛି। କାରଣ ଗତକାଲି ପର୍ଯ୍ୟନ୍ତ ସମସ୍ତେ ଭାବୁଥିଲେ ଯେ ଅଭିଷେକ ଶର୍ମା ସମ୍ପୂର୍ଣ୍ଣ ଫିଟ୍ ଏବଂ ସେ କାଲି ପାକିସ୍ତାନ ବିପକ୍ଷରେ ଦମଦାର ଆରମ୍ଭ କରିବେ। କିନ୍ତୁ ଆଜି ସକାଳେ କଲମ୍ବୋରେ ନେଟ୍ ପ୍ରାକ୍ଟିସରୁ ଯେଉଁ ଦୃଶ୍ୟ ସାମ୍ନାକୁ ଆସିଛି, ତାହା ସମସ୍ତଙ୍କ କ୍ରିକେଟ ପ୍ରେମୀମାନଙ୍କର ହୃଦୟ ଭାଙ୍ଗି ଦେଇଛି। ତେବେ ପ୍ରାକ୍ଟିସ ସମୟରେ ଅଭିଷେକ ଶର୍ମା ପୁଣି ଥରେ ଅସୁବିଧାରେ ପଡ଼ିଥିବା ଦେଖାଯାଇଛି। ଏଥର କେବଳ ଫିଜିଓ ନୁହେଁ, ନିଜେ କୋଚ୍ ଗୌତମ ଗମ୍ଭୀର ମଧ୍ୟ ଆସି ଅଭିଷେକ ଶର୍ମାଙ୍କୁ ଚେକ୍ କରିଛନ୍ତି ଏବଂ ଯଦି ଅଭିଷେକ କାଲିର ମ୍ୟାଚ୍ରେ 100% ଫିଟ୍ ହୋଇ ମଇଦାନକୁ ନ ଆସନ୍ତି, ତେବେ ଭାରତର ଓପନିଂ ଯୋଡ଼ି ତାସର ପତ୍ତା ଭଳି ବିଛୁଡ଼ିଯିବ। ଏଠାରେ ପ୍ରଶ୍ନ ଏହା ନୁହେଁ ଯେ ଅଭିଷେକ ଶର୍ମା ଖେଳିବେ କି ନାହିଁ, ପ୍ରଶ୍ନ ହେଉଛି ସେ କେତେ ଦୂର ଫିଟ୍ ଅଛନ୍ତି। କ'ଣ ସେ କେବଳ ଟିମ୍କୁ ଆତ୍ମବିଶ୍ୱାସ ଦେବା ପାଇଁ ଫିଟ୍ ଦେଖାଯାଉଛନ୍ତି, ନା କି ପ୍ରକୃତରେ ସେ ପାକିସ୍ତାନ ବିପକ୍ଷରେ ଦମଦାର ଇନିଂସ ଖେଳିବାକୁ ପ୍ରସ୍ତୁତ? ଏହି ପ୍ରଶ୍ନ ସମ୍ପୂର୍ଣ୍ଣ ହିନ୍ଦୁସ୍ତାନକୁ ଚିନ୍ତାରେ ପକାଇ ଦେଇଛି। ପାକିସ୍ତାନ ବିପକ୍ଷରେ ମ୍ୟାଚ୍ କେବଳ ଗୋଟିଏ ମ୍ୟାଚ୍ ନୁହେଁ, ଏହା ଦେଶର ସମ୍ମାନର ଲଢ଼େଇ। ଏପରି ସମୟରେ ଯଦି ଭାରତ ଓପନିଂରେ ଦୁର୍ବଳ ପଡ଼ିଯାଏ, ତେବେ ସମ୍ପୂର୍ଣ୍ଣ ମ୍ୟାଚ୍ର ଗତିପଥ ଏକ ମୁହୂର୍ତ୍ତରେ ବଦଳି ଯାଇପାରେ। ପ୍ରଥମ ଓଭରରୁ ଚାପ ପଡ଼ିଯାଇପାରେ। ତେବେ ମଧ୍ୟକ୍ରମ ଉପରେ ତାହାର ପ୍ରଭାବ ସିଧାସଳଖ ଦେଖିବାକୁ ମିଳିବ। ଏବେ ସମସ୍ତଙ୍କ ଆଖି ରହିଛି ଟିମ୍ ମେଡିକାଲ ରିପୋର୍ଟ ଉପରେ। ଆସନ୍ତା କିଛି ଘଣ୍ଟା ମଧ୍ୟରେ ଆସିବାକୁ ଯାଉଥିବା ଅଫିସିଆଲ ଫାଇନାଲ ଅପଡେଟ୍ ସମସ୍ତ ରହସ୍ୟ ଖୋଲିଦେବ। ସେହି ଅପଡେଟ୍ ନିଶ୍ଚିତ କରିବ ଅଭିଷେକ ମଇଦାନକୁ ଓହ୍ଲାଇବେ ନା କି ଭାରତ ସଞ୍ଜୁ ସହ ଖେଳିବ। ତେବେ ଦ୍ୱିତୀୟ ସବୁଠାରୁ ବଡ଼ କାରଣ ହେଉଛି ଭାରତୀୟ ବ୍ୟାଟ୍ସମ୍ୟାନମାନଙ୍କର ସ୍ପିନ୍ ବିପକ୍ଷରେ ଖରାପ ପ୍ରଦର୍ଶନ। ବନ୍ଧୁଗଣ, ଆମେ ଦେଖିଛୁ ଯେ ନାମିବିଆ ଭଳି ଛୋଟ ଟିମ୍ ବିପକ୍ଷରେ ମଧ୍ୟ ଆମର ଧୁରନ୍ଧର ବ୍ୟାଟ୍ସମ୍ୟାନମାନେ ସ୍ପିନରଙ୍କ ଆଗରେ ସଂଘର୍ଷ କରୁଥିଲେ। କେବଳ ଜଣେ କି ଦୁଇ ଜଣ ନୁହେଁ, ପ୍ରାୟ ସମସ୍ତ ବ୍ୟାଟିଂ ଲାଇନ୍ ଅଫ୍ ରନ୍ ଓ ଫ୍ଲାଇଟକୁ ପଢ଼ି ପାରୁନଥିବା ଦେଖାଯାଉଥିଲେ। ଏବେ ଭାବନ୍ତୁ, ପାକିସ୍ତାନ ପାଖରେ ଇମାଦ ୱାସିମ, ସାଦାବ ଖାନ, ଅବରାର ଅହମ୍ମଦ ଭଳି ଚାରି ଚାରି ଜଣ ଟପ୍ କ୍ଲାସ୍ ସ୍ପିନରମାନଙ୍କର ଏକ ଭୟଙ୍କର ଆକ୍ରମଣ ରହିଛି। କଲମ୍ବୋର ପିଚ୍ ସ୍ପିନରମାନଙ୍କ ପାଇଁ ସ୍ୱର୍ଗ ଭଳି ଜଣାଯାଏ। ଏମାନେ କେବଳ ବଲ୍ ଘୁରାନ୍ତି ନାହିଁ, ବ୍ୟାଟ୍ସମ୍ୟାନମାନଙ୍କର ମଧ୍ୟ ମନ ପଢ଼ନ୍ତି। ଏଠାରେ ସବୁଠାରୁ ବଡ଼ ଚିନ୍ତାର କଥା କଲମ୍ବୋର ପିଚ୍। କଲମ୍ବୋର ଟ୍ରାକ୍ ସ୍ପିନରମାନଙ୍କ ପାଇଁ ସ୍ୱର୍ଗ ଭଳି ମନାଯାଏ। ମ୍ୟାଚ୍ ଯେତେ ଆଗକୁ ବଢ଼ିବ, ପିଚ୍ ସେତେ ଧୀର ହେବ ଏବଂ ବଲ୍ ମଧ୍ୟ ଧୀର ଘୁରିବ, ଯାହା ସ୍ପିନରମାନଙ୍କୁ ଆଉ ଅଧିକ ଘାତକ କରିଦେବ। ଯଦି ନାମିବିଆର ସ୍ପିନରମାନେ ଆମ ଟପ୍ ଅର୍ଡରକୁ ଅସୁବିଧାରେ ପକାଇ ପାରିଥିଲେ, ତେବେ ପାକିସ୍ତାନର ଏହି ଚତୁର ଓ ଅନୁଭବୀ ସ୍ପିନରମାନଙ୍କର ସାମ୍ନାରେ ଆମର ମିଡିଲ ଅର୍ଡର କେତେ ଦୂର ଟିକିପାରିବ? ଏବେ ପ୍ରଶ୍ନ ହେଉଛି, କ'ଣ ସୂର୍ଯ୍ୟକୁମାର ଯାଦବ ତାଙ୍କର 360 ଡିଗ୍ରୀ ସଟ୍ର ଦ୍ୱାରା ସ୍ପିନ୍ ଟ୍ରାକ୍ରେ ଖେଳର ଗତି ବଦଳାଇ ପାରିବେ? କ'ଣ ତିଲକ ବର୍ମା ଧୈର୍ଯ୍ୟ ଧରି ଇନିଂସ ଗଢ଼ି ଟିମ୍କୁ ସୁରକ୍ଷିତ ସ୍ଥିତିକୁ ନେଇଯିବେ? ଏହି ସମସ୍ତ ପ୍ରଶ୍ନର ଉତ୍ତର ମିଳିବ ଆଜିର ମ୍ୟାଚ୍ରେ, ଯେଉଁଠାରେ ପ୍ରତ୍ୟେକ ଓଭର ସହିତ ଭାରତୀୟ ବ୍ୟାଟର ସତ୍ୟ ପରୀକ୍ଷା ହେବ। ତେବେ ତୃତୀୟ ଓ ସବୁଠାରୁ ବଡ଼ ସଙ୍କଟ ହେଉଛି କଲମ୍ବୋର ଖରାପ ପାଗ। ତାଜା ପାଗ ଅପଡେଟ୍ ଅନୁଯାୟୀ ମ୍ୟାଚ୍ ସମୟରେ ଭାରୀ ବର୍ଷାର ଆଶଙ୍କା ରହିଛି। ଯଦି ମ୍ୟାଚ୍ ଛୋଟ ହୁଏ, ତେବେ ଡକ୍ଲୁଷ୍ଟନ ମେଥଡ ଲାଗୁ ହେବ ଏବଂ ସେଇଠି ହିଁ ଆସିବ ସବୁଠାରୁ ବଡ଼ ଟ୍ୱିଷ୍ଟ। ଇତିହାସ କହୁଛି ଯେ ଛୋଟ ମ୍ୟାଚ୍ରେ ପାକିସ୍ତାନ ଅଧିକ ଆକ୍ରମକ ଓ ନିର୍ଭୀକ ଭାବରେ ଖେଳିଥାଏ। କେବଳ କିଛି ଓଭରରେ ମ୍ୟାଚ୍ର ଚିତ୍ର ପଲଟିଯାଏ। ଯଦି ଡିଏଲ୍ଏସ୍ ନିୟମ ଲାଗୁ ହେଲା, ତେବେ ପ୍ରତ୍ୟେକ ବଲ୍ ସୁନାରୁ ମଧ୍ୟ ଦାମୀ ହୋଇଯିବ। ବର୍ଷା ଯୋଗୁଁ ଭିଜା ବଲ୍କୁ ଗ୍ରିପ୍ କରିବା ଆମର ସ୍ପିନରମାନଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ହେବ। ଯଦି ବଲ୍ ହାତରୁ ସ୍ଲିପ୍ ହେବା ଆରମ୍ଭ କରିଲା, ତେବେ ଲାଇନ୍ ଓ ଲେନ୍ଥ ଦୁଇଟି ଭାଙ୍ଗିଯିବ। ସେହି ସମୟରେ ପାକିସ୍ତାନର ପାୱାର ହିଟମ୍ୟାନ୍ ମ୍ୟାଚ୍ର ଦିଗକୁ ପୂରା ପଲଟାଇ ଦେଇପାରିବେ। ଭାବନ୍ତୁ, ଯଦି 20 ଓଭର ମ୍ୟାଚ୍ 12 କିମ୍ବା 10 ଓଭର କମିଯାଏ, ତେବେ କୌଣସି ରଣନୀତି କାମ କରିବ ନାହିଁ। କେବଳ ରିସ୍କ ଓ ପାୱାର ହିଟିଂ ଖେଳ ନିଷ୍ପତ୍ତି କରିଦେବ। ଏବେ ପ୍ରଶ୍ନ ହେଉଛି, କ'ଣ ଟିମ୍ ଇଣ୍ଡିଆ ପ୍ରକୃତିର ଏହି ଚ୍ୟାଲେଞ୍ଜକୁ ଦେବା ପାଇଁ ପ୍ରସ୍ତୁତ, ନା କି ବର୍ଷା ଭାରତର ସମସ୍ତ ଯୋଜନାକୁ ଧୋଇଦେବ? ଆଜିର ମ୍ୟାଚ୍ରେ କେବଳ ଦୁଇଟି ଟିମ୍ର ମୁକାବିଲା ନୁହେଁ, ଟିମ୍ ଇଣ୍ଡିଆ ବନାମ ପାକିସ୍ତାନ ସହିତ ପ୍ରକୃତି ମଧ୍ୟ ତୃତୀୟ ପ୍ରତିଦ୍ୱନ୍ଦ୍ୱୀ ଭାବେ ମଇଦାନକୁ ଆସିପାରେ। ତେଣୁ ବନ୍ଧୁଗଣ, ଅଭିଷେକ ଶର୍ମାଙ୍କ ଫିଟନେସ୍, ସ୍ପିନରମାନଙ୍କ ଭୟ ଓ ଖରାପ ପାଗ, ଏହି ତିନୋଟି ଚ୍ୟାଲେଞ୍ଜ ସତ୍ତ୍ୱେ କ'ଣ ଆପଣଙ୍କୁ ଲାଗୁଛି ଯେ ଟିମ୍ ଇଣ୍ଡିଆ ଆଜି ପାକିସ୍ତାନକୁ ଧୂଳି ଚଟାଇ ପାରିବ? କ'ଣ ସୂର୍ଯ୍ୟକୁମାର ପାଖରେ କୌଣସି ଗୁପ୍ତ ଯୋଜନା ଅଛି? ଆପଣଙ୍କ ମତ କମେଣ୍ଟ ବକ୍ସରେ ନିଶ୍ଚୟ ଲେଖନ୍ତୁ। ଆଜିର ମ୍ୟାଚ୍ରେ ଫଳାଫଳ ଅପଡେଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଖୁବ୍ ଶୀଘ୍ର ଭେଟିବା ଆଉ ଏକ ନୂଆ ଅପଡେଟ୍ରେ। ଜୟ ହିନ୍ଦ, ଜୟ ଭାରତ। ବେଷ୍ଟ ଅଫ୍ ଲକ୍ ଭାରତୀୟ ଟିମ୍।